ନମ୍ରତାର ପରିଚୟ। ହେଲେ ମୋ ମନଟା କହେ, ମୁଁ ଗୋଟେ ନମକ ହାରାମ, ମୁଁ ଗୋଟେ ନମକ ହାରାମ ଶୈତାନଟା। ଆଉ ଜାଣିଛ, ଆରେ ଟଙ୍କା ପାଇଁ ନିଜ ଲୋକକୁ ବି ମାରିବାକୁ ପଛାଏନି। Yes, I mean to say, ଆରେ ଟଙ୍କା ପାଇଁ ଏ ଓକିଲଟା କଳାକୁ ଧଳା କରିପାରେ, ଆଉ ଧଳାଟାକୁ କଳା କରିବାକୁ ବି ତାକୁ ସମୟ ଲାଗେନି। ହଁ, ଆରେ ସମୟକୁ ଏଇଠି ଅତିବାହିତ ନ କରି ପେପର ପଢିବାରେ ଦିନଟା କାଟିଦେଲେ ଭଲ ହବ।
ହଁ ସାର୍, ସେଇଟା ଆପଣଙ୍କ ପାଖରେ କାମ ଅଛି ସାର୍, ସେଥିପାଇଁ ଏତେ ଦୂର ଆପଣଙ୍କ ପାଖକୁ ଚାଲି ଆସିଛୁ।
ଏଇଟା ବହୁତ ଭଲ କଥା ହେଲା। ଏଇ ଓକିଲ ଲୋକଙ୍କର ପାଖରେ ସମସ୍ତଙ୍କର କାମ ଥାଏ। ଆଉ କାମଟା କଣ ଶୀଘ୍ର କହନ୍ତୁ।
ହଁ ସାର୍, ଦେଖନ୍ତୁ, କାମଟା ଭାବିଲେ ବହୁତ କିଛି ନୁହଁ ସାର୍। ଆପଣଙ୍କ ପାଖରେ ଗୋଟିଏ ଛୋଟିଆ କାମ ସାର୍। ମୋ ଗୋଟିଏ ପୁଅ ଅଛି ସାର୍। ମୋ ପୁଅର ନାଁ ହଉଛି ସାରଙ୍ଗ। ଏଇ ଜମି ଖଣ୍ଡିକ ଅଛି ତାଙ୍କ ନାଁରେ। ତାଙ୍କ ନାଁରେ ମୁଁ ଲେଖିଦେଇ ମୁଁ ମୋ ମୁଣ୍ଡ ବୋଝଟା କାଢିଦେବା। ହଁ ଆଜ୍ଞା, ଆପଣଙ୍କ ନାମରେ ଯୋଉ ଏତେ ଓକିଲ ଅଛନ୍ତି, ଆଉ ଆପଣଙ୍କ ପାଖରେ ନ ଆସି ଯିବୁ କୁଆଡ଼େ ଆଜ୍ଞା?
ଆଚ୍ଛା, ମୋ ବାପାଙ୍କର ସାଙ୍ଗ ଆପଣ ଯେତେବେଳେ ମୋ ଘରକୁ ଆସିଛନ୍ତି, ଏଇଟା ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ ସାର୍।
ଆଉ ଆପଣଙ୍କର କାମଟା ହେଇଗଲା ବୋଲି ଭାବି ନିଅନ୍ତୁ।
ସେଇଟା ଆପଣଙ୍କ କୃପା ଆଜ୍ଞା।
ନାଇଁ ସତ୍ୟବ୍ରତ ବାବୁ, ଆପଣ ସେମିତି କହି ମତେ ଆଉ ଲଜ୍ଜିତ କରନ୍ତୁନି। ଆଉ ଆପଣଙ୍କ ସାଙ୍ଗରେ ଆସିଥିବା ବ୍ୟକ୍ତି କିଏ?
ଏ ହଉଛି ମୋ ଶଳା ନାଗା, ତାଙ୍କୁ ନେଇକି ମୁଁ ଆସିଛି। ହଁ।
ଦେଖିବାକୁ ଗୋଟେ ଖଳନାୟକ ଭଳି ଦେଖାଯାଉଥିବା ସେ ବ୍ୟକ୍ତି ହେଉଛି ରାଙ୍ଗା। ଆରେ ରାଙ୍ଗା ବାବୁ।
ଆଜ୍ଞା।
କଣ କାମ କର?
କାମ, ମୋ ନାଁ ରଙ୍ଗାଧର, ରଙ୍ଗ ଲଗେଇବା ମୋ କାମ। Very smart.
ଆରେ ରାଙ୍ଗା, ଏଇ ସତ୍ୟବ୍ରତ ସାମନ୍ତରାୟ ପାଖରେ ସମୟ ନାହିଁ ଯେ ତୁମର ଆଳାପଟାକୁ ଶୁଣିବ। ଆଉ ସତ୍ୟବ୍ରତ ବାବୁ, ତାଙ୍କୁ କହିଦିଅ, ମୁଁ ହାଇକୋର୍ଟ ସୁପ୍ରିମକୋର୍ଟ ଗୋଟେ ନାମୀ ଦାମୀ ଆଡଭୋକେଟ।
ସାର୍। ଆଜ୍ଞା।
ଏମିତି ଆଳାପ ଶୁଣିବାଟା ମୁଁ ପସନ୍ଦ କରେ ନା।
ନାଇଁ ସାର୍, ସେଇ ଲୋକଟା ତ ଆପଣ ସେଥିରେ ମାଇଣ୍ଡ କରନ୍ତୁନି ଆଜ୍ଞା।
ନା, ମାଇଣ୍ଡର କଥା ଏଠି ଆସିନି। ମୋ ପାଖରେ ସମୟ କମ, କୋର୍ଟରେ ଅର୍ଜେଣ୍ଟ କାମ ଅଛି, ଯାହା ଅଛି କହିଦିଅନ୍ତୁ।
ସାର୍, ଏତେ ଦୂର ଆସିଛୁ ଆପଣଙ୍କ ପାଖକୁ ସାର୍, କିଛି ମୁଁ କାଗଜପତ୍ର ନେଇକି ଆସିଛି ସାର୍।
ଆରେ ଡକ୍ୟୁମେଣ୍ଟ ସବୁ ଠିକ ଅଛି ତ?
ହଁ ସାର୍, ଏଇ ସେଇ ଡକ୍ୟୁମେଣ୍ଟଟା ନିଅନ୍ତୁ, ଆପଣ ଦେଖିଦିଅନ୍ତୁ।
ଆଣନ୍ତୁ, ସେ ଡକ୍ୟୁମେଣ୍ଟ ମୁଁ ଦେଖିଦେଉଛି, ଆଣନ୍ତୁ।
ଏଇ ନିଅନ୍ତୁ ସାର୍। ହେଲେ ରାଙ୍ଗା ଭାଇ, କାମଟା ହେଇଯିବ ଭଳିଆ ଲାଗୁଛି ମତେ।
ନିଶ୍ଚୟ।
ହଁ, ହଉ।
ଧୈର୍ଯ୍ୟ ଧରିବାକୁ ପଡ଼ିବ ଭେଣେଇ।
ହଁ, ନିଶ୍ଚୟ।
ଆରେ ଏଇ ସତ୍ୟବ୍ରତ ବାବୁ।
ସାର୍।
କାମଟା ହେଇଗଲା ବୋଲି ଭାବି ନିଅନ୍ତୁ।
ସେଇଟା ଆପଣଙ୍କ କୃପା ଆଜ୍ଞା। କାମଟା ହେଇଗଲେ ମୋ ମୁଣ୍ଡର ବୋଝଟା ତଲେ ପଡ଼ିଯିବ।
ଆରେ ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଦେଖିଲା ପରେ ମୁଁ ଏତିକି କହିପାରିବି ଆପଣଙ୍କ କାମଟା ସୁରୁଖୁରୁରେ ହେଇଯିବ।
ସାର୍, ଧନ୍ୟବାଦ ଆଜ୍ଞା। ଆପଣ କାମଟା କରିଦେଲେ ଆମେ ଶୀଘ୍ର ଶୀଘ୍ର ଏଠି ଚାଲିଯିବୁ।
ଆରେ ଏ ରାଙ୍ଗା ବାବୁ, ଆପଣ ବ୍ୟସ୍ତ ଜଣା ପଡୁଛନ୍ତି।
ହଁ।
ମୋ ସାଙ୍ଗଟିଏ ସେଇ ବସଷ୍ଟାଣ୍ଡରେ ଅଛନ୍ତି, ତାଙ୍କୁ କିଛି ସମୟ କଥାବାର୍ତ୍ତା କରିକି ପୁଣି ଫେରି ଆସିବି।
ଠିକ ଅଛି।
ମୁଁ ଯାଉଛି।
ହଉ, ତମେ ଶୀଘ୍ର ଚାଲି ଆସିବ।
ହଁ।
ହେଲା।
କିନ୍ତୁ ବିଳମ୍ବ କରନ୍ତୁ ନାହିଁ।
ନାଇଁ।
କାର୍ଯ୍ୟଟା ସାରି
ସାର୍ କହୁଛନ୍ତି ଯେତେବେଳେ ବିଳମ୍ବ କାହିଁକି ହେବ?
ଆରେ, କାମଟା ହେଇଗଲା।
ଠିକ ଅଛି, ଆସୁଛି।
Okay.
ଆସୁଛି।
Yes, you may go. ଆପଣଙ୍କର କିଛି କାମ ନାହିଁ ଏଠି, ଯାଆନ୍ତୁ।
ଶୀଘ୍ର ଆସିବ।
ଯାଆନ୍ତୁ।
ହଉ ଭାଇ, ମୁଁ ଯାଉଛି ଭାଇ।
ଆରେ ଯାଅ। ସତ୍ୟବ୍ରତ ବାବୁ।
ଆଜ୍ଞା।
ଆପଣ ମୋ ବାପାଙ୍କର ପିଲାଦିନର ସାଙ୍ଗ।
ହଁ ସାର୍।
ଆପଣ ଯେତେବେଳେ